ଜୟ ଶ୍ରୀରାମ। ବୀରେନ ଟେଚ୍ 939 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ପସାରୁଣୀ ଲତା ବିଷୟରେ। ଏହାର ସର୍ବାଙ୍ଗ ଦୁର୍ଗନ୍ଧଯୁକ୍ତ, ଯେହେତୁ ଏଥିରେ ଏକ ବାଷ୍ପୀଭୂତ ଆଲକଏଡ଼୍ ତୈଳ ରହିଛି। ଏହା ଅତ୍ୟନ୍ତ ଉପକାରୀ। ଏହା ବଳକାରକ, ଶୁକ୍ରବର୍ଦ୍ଧକ, ଭଙ୍ଗାହାଡ଼ ଯୋଡ଼ିଦିଏ, କଫ ପିତ୍ତନାଶକ, ସମସ୍ତ ପ୍ରକାର ପେଟ ରୋଗ ଓ ନାଳଝାଡ଼ା ଭଲ କରେ। ଶୋଥ, ଅର୍ଶ, କୁଷ୍ଠ ଓ ବାତକୁ ସମ୍ପୂର୍ଣ୍ଣ ଭଲ କରେ। ଅନୁପାନ ହିସାବରେ ଏହାର ପତ୍ରରସ 2ରୁ 4 ଚାମଚ ଗୋଲମରିଚ ସହିତ ବାଟି ଖାଇବ କିମ୍ବା ପଞ୍ଚାଙ୍ଗ ଚୂର୍ଣ୍ଣ 1 ଚାମଚ ଗୋଲମରିଚ ଚୂର୍ଣ୍ଣ ସହିତ ଖାଇବ। ପ୍ରତିଦିନ 8ରୁ 10ଟି ପସାରୁଣୀ ପତ୍ରକୁ 8ରୁ 10ଟି ଗୋଲମରିଚ ସହ ବାଟି ଖାଇଲେ ସମସ୍ତ ପେଟ ରୋଗ, ବାୟୁ, ଗ୍ୟାଷ୍ଟ୍ରିକ୍ ଭଲ ହୋଇ ଦେହର ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ। ଆମ୍ବିଳ ହାକୁଟି, ଅଜୀର୍ଣ୍ଣ, ଦେହ ହାତ ଘୋଳାବିନ୍ଧା ସବୁ ଭଲ ହୋଇଯାଏ। ଦଶି ପୋକ, କୃମି ମରିଯାଆନ୍ତି। ଶନିବାର ଦିନ ଖଣ୍ଡେ ପସାରୁଣୀ ଚେର ଆଣି ଶିଶୁର ବେକରେ ବାନ୍ଧିଦେଲେ ତାକୁ ଦୃଷ୍ଟିଦୋଷ ଲାଗେ ନାହିଁ। ପସାରୁଣୀ ପତ୍ରକୁ ଅରୁଆ ଚାଉଳ ସହିତ ବାଟି ଗାଈର ଦାନାରେ ମିଶାଇ ଗାଈକୁ ଖାଇବାକୁ ଦେଲେ ଗାଈ ଅଧିକ କ୍ଷୀର ଦିଏ।